ଆମେ ସେଥିରେ ମାନେ ଆମ ରେଜଲ୍ଟ ବାହାରି ଯାଇଛି ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ରେଜଲ୍ଟ ବାହାରିଛି, ଆମେ ଏଥିରୁ ପାସ୍ ବି ହେଇଛୁ। ଆଉ ପ୍ରାୟ ପିଲା ସାଙ୍ଗମାନଙ୍କର ଦେଖା ଦେଖି ହେଇଛି, ଆମେ ପାସ୍ ହେଇଛୁ ବୋଲି ସବୁ ଖୁସି ହେଇଛୁ। କିନ୍ତୁ ଯଦି ଏକ୍ଜାମ୍ ଆଉ ଥରେ ହେଇଥାନ୍ତେ ସ୍କୁଲରେ, ତ ସେଇଭଳି ହେଇଥାନ୍ତା, ତାହେଲେ ଆମେ ଟିକେ ଖୁସି ହେଇଯାଆନ୍ତୁ। ଭଲ ରହିଥିଲେ, ଭଲ ମାର୍କ ରହିଥିଲେ ଆମର, ଆଉ ଟିକେ ଖୁସି ହେଇଯାଆନ୍ତୁ। ସାଟିସ୍ଫାଏ ତ ଅଛୁ ଏମିତି ବି ତ, କିନ୍ତୁ ଯଦି ଆମେ ଏକ୍ଜାମ୍ ଦେଇଥାନ୍ତୁ ତ ଅଧିକ ଅଲଗା ଅଧିକ।
ଆମେ ବହୁତ ଖୁସି ଅଛୁ, ପରୀକ୍ଷା ବାହାରିଛି। ଆଉ ଏଇ କଥା ଯୋଗୁଁ ଦୁଃଖ ଅଛୁ ଯେ ସେ ଆମକୁ କିଛି ନ କହିକି ବାହାର କରିଦେଇଛନ୍ତି ଯେ କେଉଁ କେମିତି ପରୀକ୍ଷାଟା ରେଜଲ୍ଟଟା ବାହାରିଛି ସେଇଟା ତ କହିନାହାନ୍ତି, ଖାଲି ମାର୍କ ବାହାରିଛି। ଆଗରୁ କୁହାଯାଉଥିଲା କି ଯେଉଁ ତିନିଟା ପ୍ରି ଟେଷ୍ଟ ପରୀକ୍ଷା ହେଇଛି, ସେ ତିନିଟା ପ୍ରି ଟେଷ୍ଟ ପରୀକ୍ଷା ଅନୁସାରେ ବାହାରୁଛି, କିନ୍ତୁ ଏବେ ସେୟା ନାହିଁ, କହୁଛନ୍ତି ନବମର। ହଁ, ସାର୍ଟିଫିକେଟ୍ ନାହିଁ ଠିକ୍।
ଓଡ଼ିଶାର ଯେଉଁ ବିଏସ୍ଇ ଦ୍ୱାରା ଯେଉଁ ଏକ୍ଜାମର ରେଜଲ୍ଟ ଆଜି ବାହାରିଛି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚୟ ଭାବେ 97 ପଏଣ୍ଟରୁ ଉର୍ଦ୍ଧ୍ୱ ପିଲା ଯେଉଁ ପାସ୍ କରିଛନ୍ତି, ଏହି ସମୟରେ ଏକମାତ୍ର ବିକଳ୍ପ ଥିଲା ଯାହାକୁ ନେଇକି ଆମେ ଆଶାବାଦୀ ଥିଲୁ ଏବଂ ଠିକ୍ ଅଛି, ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଗୋଟେ ଥର ଗୋଟେ କଥାରେ ଆମେ ଏକମତ ହେଇପାରୁନୁ ଯେ 4400ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଆବସେଣ୍ଟ ଥିଲେ, ଯେଉଁମାନେ ଅନୁପସ୍ଥିତ ଥିଲେ, ନବମ ପରୀକ୍ଷା ଇଣ୍ଟରନାଲ୍ ହେଉ କିମ୍ବା ହାଫ୍ ଇୟର୍ଲି ପରୀକ୍ଷାରେ ଆବସେଣ୍ଟ ଥିଲେ, ସେମାନଙ୍କୁ ଯେଉଁ ଫେଲ୍ କରିଛନ୍ତି ସେଇଟାକୁ ଅନୁଚିତ ହେଇଛି। ସେମାନଙ୍କୁ ଇମିଡ଼ିଏଟଲି ସୁଯୋଗ ଦେବା ଆବଶ୍ୟକତା ଅଛି। ସେମାନଙ୍କୁ ଆଉ ଥରେ ଇଣ୍ଟରନାଲ୍ ପରୀକ୍ଷା କରିକି ତାକୁ ପରୀକ୍ଷାରେ ଯାହା ଯଦି ଭଲ କରିବେ, ତାକୁ ପାସ୍ କରିଦେବା ଉଚିତ। କାହିଁକି ନା ବହୁତ କମ୍ ପିଲା, ବହୁତ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ହେଇପାରିବ। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2200 ପିଲାଙ୍କର ଟିଚରମାନେ ମାର୍କ ଦେଇପାରିନାହାନ୍ତି ବୋଲି ସେମାନଙ୍କୁ ମଧ୍ୟ ଫେଲ୍ କରାଯାଇଛି। ତାଙ୍କୁ ତୁରନ୍ତ ଦୁଇ ଜାଗା ଧରି ବୁଝିଦେବେ। ଆମେ ଆଜି ସରକାରଙ୍କୁ ଜଣାଉଛୁ ଏ ବିଷୟରେ। ସେମାନେ କିଛି ଭୁଲ ନାହିଁ। ଯଦି ଖରାପ କରିଥାନ୍ତେ ରେଜଲ୍ଟ ନାଇନ୍ଥ ପରୀକ୍ଷା ଦେଇକି, ତାହେଲେ ଅଲଗା କଥା। ସେମାନେ ପରୀକ୍ଷା ଦେଇପାରିନାହାନ୍ତି, ଯେଉଁମାନେ ଦେଇଛନ୍ତି ତାଙ୍କ ମାର୍କ ଆସିପାରିନି, ସେଥିରେ ଫେଲ୍ ହେବାର କିଛି ଆବଶ୍ୟକତା ନଥିଲା। ସରକାର ଇମିଡ଼ିଏଟଲି ଯେହେତୁ କୁଇକ୍ ସେସନ୍ ଭିତରେ କରାଯାଇଛି, କୁଇକଲି କରାଯାଇଛି ଏ କଥାଟା, ତାକୁ ଆଉ ଥରେ ଗୋଟେ ସୁଯୋଗ ଦେଇ 7-8 ଦିନ ଭିତରେ ତାକୁ ବାହାର କରୁ। ଅସନ୍ତୁଷ୍ଟ ଅଛନ୍ତି ତାଙ୍କର ଯେଉଁ ପରୀକ୍ଷାକୁ ନେଇକି, ଯେଉଁ ରେଜଲ୍ଟକୁ ନେଇକି, ସେମାନେ ପରୀକ୍ଷା ଦେବେ। କାରଣ ମେରିଟ୍ ଷ୍ଟୁଡେଣ୍ଟ ମାନେ ନିଶ୍ଚୟ ଅସନ୍ତୁଷ୍ଟ ଥିବେ, ସେମାନେ ଚାହିଁବେ ଯେ ଆମେ ଆଉ ଥରେ ପରୀକ୍ଷା ଦେବା ପାଇଁ। ସେମାନଙ୍କ ପାଇଁ ସୁଯୋଗ ଅଛି, 5 ତାରିଖରେ କରନ୍ତୁ। ସେମାନେ ଯଦି ବହୁତ ଭଲ ସଂଖ୍ୟାରେ ଆସିଗଲେ, 50,000 20,000 ଆସିଗଲେ ଏମିତି ଗୋଟେ ବଡ଼ ସଂଖ୍ୟାରେ, ତାହେଲେ ସେମାନେ ସୋସିଆଲ ଡିଷ୍ଟାନ୍ସରେ ପରୀକ୍ଷା କରିଦେଇପାରିବେ। କିନ୍ତୁ ଯେଉଁ ସରକାର କହୁଛନ୍ତି ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ବାହାର କରିଦେବେ, ସେମିତି ଟାର୍ଗେଟ୍ କରିକି ଯାଉଛନ୍ତି, ଠିକ୍ ଅଛି। ଆମେ ଇମିଡ଼ିଏଟଲି ତା ଅନୁସାରେ ମଧ୍ୟ ଆକ୍ସନ୍ ହେବା ଉଚିତ। କ'ଣ ହେବ ନା, ଯଦି ପୁଣି କରୋନା ଆସିବ, ଥାର୍ଡ଼ ଲହର ଆସିବ, ତାହେଲେ କ'ଣ ହେବ ନା ପୁଣି ଗୋଟେ ପିଲାମାନେ, ମେରିଟ୍ ଷ୍ଟୁଡେଣ୍ଟ ମାନେ ହାରାସ ହେବେ। ମୋର ଅନୁରୋଧ ରହିବ, ଇମିଡ଼ିଏଟଲି ସେ 4000, 2000, 6000 ପିଲାଙ୍କର ତାଙ୍କୁ ତ୍ୱରିତ କାର୍ଯ୍ୟକ୍ରମରେ କରାଯାଉ ଏବଂ ତତ୍ସହିତ ଯେଉଁ ପରୀକ୍ଷାର ଡେଟ୍ ଘୋଷଣା କରିଦିଅନ୍ତୁ। 5 ତାରିଖରେ ମାନେ 15 ତାରିଖ ପରୀକ୍ଷା କରିବେ ଏବଂ 2-3 ଦିନ ଭିତରେ ପରୀକ୍ଷା ସାରି ଦିଅନ୍ତୁ, ତାହେଲେ କ'ଣ ହେବ ନା ରେଜଲ୍ଟ ବାହାରି ପାରିବ।